ସମସ୍ତେ ଚାହିଁଥାନ୍ତି ବହୁତ କିଛି ପଇସା ଇନକମ୍ କରିବା ପାଇଁ। ଏମିତିରେ କି ମଣିଷ ଜୀବନରେ ସମସ୍ତେ କିଛି ନା କିଛି ଇନକମ୍ କରୁଛନ୍ତି। କିଏ ଅଧିକ କରୁଛି ତ କିଏ କମ୍ କରୁଛି। କିନ୍ତୁ କମ୍ ଇନକମ୍ କରୁଥିବା ଲୋକ ବି ସିଏ ବି ମଧ୍ୟ କମାଇ ପାରିବ ଲକ୍ଷ ଲକ୍ଷ ଟଙ୍କା। ସେଥିପାଇଁ ଆପଣଙ୍କୁ ସ୍ମାର୍ଟଲି କେଉଁଠି ଇନଭେଷ୍ଟ କରିବାକୁ ପଡ଼ିବ, ଯାହା ମଧ୍ୟ ସବୁ ଲୋକ ଜାଣିନଥାନ୍ତି କି ଆମେ କମ୍ ରୋଜଗାରରେ କେଉଁଠି ଆମେ ପଇସାକୁ ଲଗାଇବା, ଯାହାଫଳରେ ପଇସାରୁ ପଇସା ଆସିବା ସହିତ ବହୁତ କିଛି ଆମେ ମଧ୍ୟ ଇନକମ୍ କରିପାରିବା। ଯଦି ଆପଣ ବି ଏମିତି ଭାବୁଛନ୍ତି ଇନକମ୍ କରିବା ପାଇଁ, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବିଶେଷ ବିବରଣୀ ମଧ୍ୟ ଆପଣ ପାଇପାରିବେ। ଏହି ଭିଡ଼ିଓରେ ଆଜି ଆମେ ଆପଣଙ୍କୁ ଜଣାଇବୁ, ଯଦି ଆପଣ କେଉଁଠୁ ବି କାମ କରୁଥାନ୍ତୁ ନା କାହିଁକି, 500 ଟଙ୍କା ଲେଖାଏଁ ଇନଭେଷ୍ଟ କରୁଛନ୍ତି ପ୍ରତି ମାସରେ, ତାହେଲେ ମଧ୍ୟ ଆପଣ 17 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମାଇ ପାରିବେ। ଆଉ ଇଏ କୌଣସି ଫ୍ରଡ଼୍ ନୁହେଁ ବା କୌଣସି ଉଠା କମ୍ପାନୀ ନୁହେଁ। ଏହାକୁ ମଧ୍ୟ ଆପଣ ନିକଟସ୍ଥ ବ୍ୟାଙ୍କରେ ମଧ୍ୟ ଖୋଲିପାରିବେ। ତେବେ ଆସନ୍ତୁ ଆଜିର ଡିଟେଲରେ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ ବ୍ୟାଙ୍କରେ FD ଜାଣିଥିବେ, ଯାହାକି ଫିକ୍ସଡ ଡିପୋଜିଟ୍। କିନ୍ତୁ ସେ ଆପଣଙ୍କୁ ବର୍ଷକୁ 5ରୁ 5.5% ହିସାବରେ ଦେଇଥାଏ ସୁଧ। କିନ୍ତୁ ତାଠାରୁ ଉନ୍ନତମାନର ଯାହାକି ମ୍ୟୁଚୁଆଲ୍ ଫଣ୍ଡ। ମ୍ୟୁଚୁଆଲ୍ ଫଣ୍ଡ ନାମ ଆପଣମାନେ ସମସ୍ତେ ଶୁଣିଥିବେ। ଏଥିରେ ଆମ ପଇସାକୁ ବ୍ୟାଙ୍କ ନେଇ ଷ୍ଟକ୍ ବା ସେୟାର ମାର୍କେଟରେ ଲଗାଇଥାଏ। ସେଥିପାଇଁ ଆମକୁ ରିସ୍କ ନେବାକୁ ପଡ଼ିନଥାଏ। ତେବେ ଏଇ ମ୍ୟୁଚୁଆଲ୍ ଫଣ୍ଡରେ ଆଉ ଏକ ରହିଛି SIP, systematic investment plan. ତେବେ ଏଇ SIP ଯଦି ଆପଣ କରୁଛନ୍ତି ପ୍ରତି ମାସ 500 ଟଙ୍କା ଲେଖାଏଁ, ତେବେ ଆପଣ ମୋଟ ଉପରେ କେତେ ଟଙ୍କା ପାଇପାରିବେ? ତେବେ ଆସନ୍ତୁ ମୁଁ ଆପଣଙ୍କୁ ଜଣାଇବି SIP calculator ଉପରକୁ ନେଇ, ଯାହା ମଧ୍ୟ ଆପଣ ବି ନିଜେ ଦେଖିପାରିବେ ଆଉ କହିବେ, "ୱାଓ, ଆମେ ବି କ'ଣ ଏତିକି କମାଇ ପାରିବା?" ତେବେ ନିଶ୍ଚିତ ଆପଣ ବି ଇନକମ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ SIP calculator open କରିଛି। ମନ୍ଥଲି ଇନଭେଷ୍ଟମେଣ୍ଟ ଯଦି ଆମେ 500 ଟଙ୍କା ଲେଖାଏଁ କରୁଛନ୍ତି, ତେବେ ଆପଣଙ୍କୁ ଏକ୍ସପେକ୍ଟେଡ଼ ରିଟର୍ଣ୍ଣ ଯାହାକି 12% ହିସାବରେ ତ ନିହାତି ମିଳିଯିବ। ତାଠାରୁ ଅଧିକ ବି ମିଳିପାରେ, 15-20%। କିନ୍ତୁ ଆମେ ମିନିମମ୍ ଯଦି 12% ଧରିବା ପର୍ ଇୟରଲି, ତେବେ ଯଦି ଆପଣ ଏଇ 500 ଟଙ୍କା ଲେଖାଏଁ 30 ବର୍ଷ ଦେଇ ଚାଲୁଛନ୍ତି, ତେବେ ଦେଖନ୍ତୁ ଆପଣଙ୍କର ଟୋଟାଲ ଇନଭେଷ୍ଟ ହେଇଥିବ 1,80,000, କିନ୍ତୁ ବଦଳରେ ରିଟର୍ଣ୍ଣ ମିଳିଥିବ ଆପଣଙ୍କୁ 15,84,957। ତେବେ ଟୋଟାଲ କଷ୍ଟ ଉପରେ ଆପଣଙ୍କୁ ଆପଣଙ୍କ ପଇସା ମୋଟ ଉପରେ ଦେଖନ୍ତୁ 17,64,957 ଟଙ୍କା, ଯଦି ଆପଣ 500 ଟଙ୍କା ଲେଖାଏଁ 30 ବର୍ଷ ଦେଉଛନ୍ତି। ତେବେ 30 ବର୍ଷ ଯଦି ଆପଣଙ୍କୁ ବହୁତ ଅଧିକ ଲାଗୁଛି, ତାହେଲେ ଯଦି ଆମେ ଏହାକୁ 10 ବର୍ଷ ବି କରାଇ ନେଉଛେ, ତେବେ ଦେଖନ୍ତୁ 10 ବର୍ଷରେ ମଧ୍ୟ ଆପଣଙ୍କୁ 1,16,170 ଟଙ୍କା ମିଳିବ, ଯାହାକି 500 ଟଙ୍କା ଲେଖାଏଁ କେଉଁଠି ଆପଣ ବି ମାସକୁ ଦେଇଦେଲେ ଜଣାପଡ଼ିବନି ଆପଣ ପଇସା ଦେଇଛନ୍ତି ବୋଲି। କିନ୍ତୁ ଏହାକୁ ଆପଣ ଲକ୍ଷେ ଟଙ୍କା ବି ଯଦି ଆସିଯାଏ କେତେବେଳେ, ତାହେଲେ ଆପଣ ମୋଟା ଅଙ୍କର ଟଙ୍କା ବି ହେଇଯିବ। କିନ୍ତୁ ସ୍ମାର୍ଟଲି ଯଦି ଆପଣ 20ରୁ 30 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ 17 ଲକ୍ଷ ଟଙ୍କା କମାଇ ପାରୁଛନ୍ତି, ଯାହା ଆପଣ ମଧ୍ୟ ଦେଖିଲେ। ତେବେ ଏ 12% ଇଣ୍ଟରେଷ୍ଟ ନିଶ୍ଚିତ ଭାବରେ ମିଳୁଛି। ଆଉ ଯଦି ଆପଣ ଭାବୁଥିବେ ଏହାକୁ ଆମେ କେଉଁଠି ଓପନ୍ କରିପାରିବା, ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଆପଣମାନେ ଜାଣିଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଷ୍ଟେଟ୍ ବ୍ୟାଙ୍କରେ ଆପଣ SIP ନିହାତି ଭାବରେ ଖୋଲିପାରିବେ।